Hello students, good evening to all of you. So today we will discuss about a new grammar, that is past continuous. ଆଜି ଆମେ past continuous କଣ, ଏମିତି କୋଉ କୋଉ ଜାଗାରେ ଆମେ past continuous କୁ ତାର ଫର୍ମୁଲାକୁ ୟୁଜ କରିକି ଆମେ ସେଣ୍ଟେନ୍ସ ତିଆରି କରିପାରିବା, ଯାହାଫଳରେ ଆମର କମ୍ୟୁନିକେସନ ଆଉ ଟିକେ ବେଟର ହବ, ତ ତା ଉପରେ ଆଜି ଆମେ ଡିସ୍କସନ କରିବା। ସୋ ଆମର ଆଜି ଗ୍ରାମାର ଆମେ ଯୋଉ ପଢିବା ସେଟା ହଉଛି ପାଷ୍ଟ କଣ୍ଟିନ୍ୟୁଅସ। ସୋ ପାଷ୍ଟ ମାନେ ପିଲେ କଣ? ପାଷ୍ଟ ମାନେ ଅତୀତ, ଘଟି ଯାଇଥିବା ଘଟଣା। ପାଷ୍ଟ ମାନେ କଣ ପିଲେ? ଅତୀତ ବା ଘଟି ଯାଇଥିବା ଘଟଣା। କଣ୍ଟିନ୍ୟୁଅସ ମାନେ ଚାଲୁ ରହିବା। ଠିକ ଅଛି? କଣ୍ଟିନ୍ୟୁଅସ ମାନେ କଣ? ଚାଲୁ ରହିବା। ମାନେ ଏମିତି କୌଣସି ଘଟଣା ଯୋଉଟା କି ଆମର ଅତୀତରେ ଚାଲିଥିଲା। କଣ୍ଟିନ୍ୟୁଅସ ମାନେ ଚାଲୁ ରହିବା, ପାଷ୍ଟ ମାନେ ଅତୀତ। ଅତୀତରେ ଏମିତି କୌଣସି ଘଟଣା ଯୋଉଟା ଆମର ଚାଲୁଥିଲା, ଯେମିତି ମୁଁ ଖାଉଥିଲି, ମୁଁ ଖେଳୁଥିଲି, ସେ ମୋ ସାଙ୍ଗେ କଥା ହଉଥିଲେ, ତମେ ଯେତେବେଳେ ଆମ ଘରକୁ ଆସିଥିଲ ସେତେବେଳେ ମୁଁ ପାଠ ପଢୁଥିଲି। ଠିକ ଅଛି? ଏମିତି କୌଣସି କାମ ଯୋଉଟା କି ପାଷ୍ଟରେ କଣ୍ଟିନ୍ୟୁ ତମର ଚାଲୁଥିଲା, ସେଇ ଜିନିଷଟାକୁ ତମେ କାହା ଆଗରେ ଏକ୍ସପ୍ଲେନ କରିବାକୁ ଚାହୁଁଛ, ତ ସେଇ ଜାଗାରେ ଆମେ ୟୁଜ କରିବା କଣ? Past continuous. Clear ହେଇଗଲା? ଫର ଏକ୍ସାମ୍ପଲ, ତମ ସାଙ୍ଗ ଗୋଟେ ତମ ଘରକୁ ଆସିଲା, ତୁ କାଲି କୋଉଠି ଥିଲୁ ରେ? ନା, ତୁ ଆସିଲା ବେଳକୁ ମୁଁ କାଲି ଖେଳୁଥିଲି। ତ ତାର ଖେଳଟା କଣ୍ଟିନ୍ୟୁ ଚାଲିଥିଲା। ସୋ ମୁଁ କାଲି ଖେଳୁଥିଲି ଯୋଉ ସେଣ୍ଟେନ୍ସଟା ଯୋଉ କହିଲା, ସେ ଭଳିଆ ସେଣ୍ଟେନ୍ସରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ କୁ ବ୍ୟବହାର କରିବା। କ୍ଲିୟର? ସବୁ ଜିନିଷରେ ଯେମିତି ଚାରି ପ୍ରକାର ସେଣ୍ଟେନ୍ସ ଆସେ, ଏଇଥିରେ ବି ଏଜ ୟୁଜୁଆଲ ଚାରି ପ୍ରକାର ସେଣ୍ଟେନ୍ସ। ଗୋଟେ ଆସିବ ପଜିଟିଭ, ଗୋଟେ ନେଗେଟିଭ, ଗୋଟେ ଆସିବ କଣ? ପଜିଟିଭ, ନେଗେଟିଭ, ଇଣ୍ଟ୍ରୋଗେଟିଭ, ଆଉ ଗୋଟେ ଇଣ୍ଟ୍ରୋନେଗେଟିଭ। ଯେମିତି ଚାରି ପ୍ରକାର ସେଣ୍ଟେନ୍ସ ଆସିବ ବୋଲି ଆମେ ଆଗରୁ ଜାଣିଛନ୍ତି, ପଜିଟିଭ, ନେଗେଟିଭ, ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋନେଗେଟିଭ। ଆମେ ଚାରିଟି ଯାକ ଉପରେ ବର୍ତ୍ତମାନ ଭଲରେ ଡିସ୍କସନ କରିଦବା। ଖାତାରେ ଭଲରେ ନୋଟ କର, ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଠିକ ଅଛି? ତ ପଜିଟିଭ, ନେଗେଟିଭ, ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋନେଗେଟିଭ ହେଲେ ଆମେ ଏବେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ ରେ ମୁଖ୍ୟତଃ କୋଉ ଭଳିଆ ସେଣ୍ଟେନ୍ସ ଆସେ। ଏମିତି ସେଣ୍ଟେନ୍ସ କିଛି ଯାହାର ଲାଷ୍ଟରେ ଉଥିଲି, ଉଥିଲି। ଠିକ ଅଛି? ଏଟା ତମେ ମନେ ରଖିବା ପାଇଁ ଲେଖିଦିଅ। ଗୋଟେ ସେଣ୍ଟେନ୍ସ ର ଶେଷରେ ଉଥିଲି ମାନେ ତୁ ଆସିଲା ବେଳେ ମୁଁ ଖେଳୁଥିଲି, ନହେଲେ ଉଥିଲୁ ମାନେ ତୁ ଯେତେବେଳେ ଡାକିଲୁ ଆମେ ସେତେବେଳେ ଖେଳୁଥିଲୁ, ବୁଝିଲା? ନହେଲେ ଉଥିଲେ, ତୁ ଯେତେବେଳେ ମୋ ବାବାଙ୍କୁ ଡାକୁଥିଲୁ ସେ ସେତେବେଳେ କାମ କରୁଥିଲେ, ମାନେ ତାଙ୍କର କାମଟା କଣ୍ଟିନ୍ୟୁ ଚାଲିଥିଲା ସେ ସମୟରେ। ସେ ଏ ଜିନିଷଟା ଏଇଟା ବୁଝଉଛି। ତ ଉଥିଲେ ଥିଲେ, ଉଥିଲି, ଉଥିଲୁ, ଉଥିଲେ। ଠିକ ଅଛି ନା? ଏମିତି ଯଦି ମନେକର ଗୋଟେ ସେଣ୍ଟେନ୍ସ ର ଲାଷ୍ଟ ଯଦି ମନେ ଆସିବ, ତ ସେ ଜାଗାରେ ଆମେ ୟୁଜ କରିବା କଣ? Past continuous. କଣ ୟୁଜ କରିବା? Past continuous. ଗୋଟେ ସେଣ୍ଟେନ୍ସ ର ଶେଷରେ ଯଦି ଉଥିଲି, ଉଥିଲୁ, ଉଥିଲେ ଏଇଭଳିଆ ଯଦି ସେଣ୍ଟେନ୍ସ ଆସେ, ଯେମିତି ଫର ଏକ୍ସାମ୍ପଲ ଆମେ ଖେଳୁଥିଲୁ, ସେମାନେ ଖାଉଥିଲେ, ସେ କାମ କରୁଥିଲେ, ମୁଁ ଧାଉଁଥିଲି, ସେ ସମୟରେ ମୁଁ ଧାଉଁଥିଲି। ତ ପାଷ୍ଟରେ ସେ କହୁଛି ଯେ ମୁଁ ସେ ସମୟରେ ସେ କାମଟା ମୋର କଣ୍ଟିନ୍ୟୁ ଚାଲିଥିଲା। ତ ସେଇଭଳି ଜାଗାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ ର ୟୁଜ କରିବା। ଆଉ ମୁଖ୍ୟତଃ ବାକ୍ୟର ଶେଷରେ ଉଥିଲେ, ଉଥିଲୁ, ଉଥିଲି ଏଇଭଳିଆ ଲାଗିଥିଲେ ତମେ ଜାଣିପାରିବ ସେଟା ପାଷ୍ଟ କଣ୍ଟିନ୍ୟୁଅସ ହବ ବୋଲି। ଠିକ ଅଛି? ଏବେ ଆମେ ଗୋଟେ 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 ଡିସ୍କସନ କରିବା, କୋଉଠି କୋଉ ଫର୍ମୁଲା ୱାଇଜ କଣ ୟୁଜ ହବ ସେଟା ଆମେ ଡିସ୍କସନ କରିବା। ସୋ ଏବେ ଦେଖ, ପଜିଟିଭ ବା ଆଫର୍ମେଟିଭ ଯୋଉ ସେଣ୍ଟେନ୍ସ ଆମେ ଷ୍ଟାର୍ଟ କରିବା, ଚାରିଟାରେ ଆମେ ଫାର୍ଷ୍ଟଟା ଏବେ ନେଇଛନ୍ତି, ଦେଖିବା ପଜିଟିଭ ସେଣ୍ଟେନ୍ସ। ପାଷ୍ଟ କଣ୍ଟିନ୍ୟୁଅସ ଫର୍ମ ରେ ଯଦି ପଜିଟିଭ ସେଣ୍ଟେନ୍ସ ଆସେ, ତ ସେଟାକୁ ଆମେ କୋଉ ଭଳିଆ ଟ୍ରାନ୍ସଲେଟ କରିବା? ତ ପଜିଟିଭ ର ଫର୍ମୁଲା ପିଲେ ମନେ ରଖ, subject plus was or were plus verb ର ଫୋର୍ଥ ଫର୍ମ ପ୍ଲସ ଅବଜେକ୍ଟ। ଠିକ ଅଛି? Subject plus was or were plus verb ର fourth form plus object. Subject କଣ ତମେ ଜାଣିଛ? ଯେକୌଣସି ଗୋଟେ କଣ ଲୋକ ଯିଏ କି କାମଟାକୁ କରୁଥିବ, ଯାହାକୁ କର୍ତ୍ତା ହିସାବରେ ନିଆଯାଏ, ତାକୁ ସବଜେକ୍ଟ ବୋଲି କୁହାଯାଏ। ସବଜେକ୍ଟ ଲଗେଇଦବ, ଦେନ୍ ୱାଜ ଆଉ ୱର ୟୁଜ କରିବ। ତ ଆମେ ଏବେ ଭଲରେ ଟିକେ ଜାଣିଦେବା କୋଉ ଜାଗାରେ ଆମେ ୱାଜ ୟୁଜ କରିବା, କୋଉ ଜାଗାରେ ଆମେ ୱର ୟୁଜ କରିବା। ଠିକ ଅଛି? ସୋ ଯଦି subject he, she, it, noun singular ହେଇଥିବ, ଯେମିତି ଆମେ ଆଗରୁ ପଢୁଛନ୍ତି, ଆଉ ଯଦି ଆଇ ଲାଗିଥିବ ସବଜେକ୍ଟ, ଯଦି ସବଜେକ୍ଟ I ହେଇଥିବ, ହି, ସି, ଇଟ୍, ଆଉ ଯଦି ଆଇ ଥିବ ସବଜେକ୍ଟ, ତ ସେ ଜାଗାରେ ଆମେ ୟୁଜ କରିବା କଣ? ୱାଜ। ମନେ ରଖିବାର ଅଛି ଏଇଟା କଣ, ଆଇଟା ଦେଖ, ସବୁବେଳେ I A line ରହୁଥିବ, ନାଉନ ପ୍ଲୁରାଲ ସାଙ୍ଗରେ ରହୁଥିଲା, କଣ ପାଇଁ ନା ଏଇ କିନ୍ତୁ ଏ ଜାଗାରେ ନାଉନ ପ୍ଲୁରାଲ ଯାଇକି ବାହାରେ ନାଉନ ସିଙ୍ଗୁଲାର ସାଙ୍ଗରେ ହି, ସି, ଇଟ୍ ସାଙ୍ଗରେ ଆଇଟା ଲାଗିଛି, ତମକୁ ଅଡ୍ ଲାଗୁଥିବ।
କିନ୍ତୁ ତଥାପି ତମେ ଟିକେ ଏଟାକୁ ମାଇଣ୍ଡରେ ରଖିବା ପାଇଁ ଟ୍ରାଏ କର, କିଛି ଅସୁବିଧା ନାହିଁ। ସୋ ହି, ସି, ଇଟ୍ ଆଉ ଆଇ ଯଦି ମାନେ ସବଜେକ୍ଟ ଥିବ, ତ ସେଇ ସେଣ୍ଟେନ୍ସରେ ସବଜେକ୍ଟ ପାଖରେ ସବୁବେଳେ ଲଗେଇବ ୱାଜ, ୱାଜ ଲଗେଇବ। ଯଦି subject we, you, they, noun plural ହଉଥିବ, ତ ସେଇଭଳିଆ ସେଣ୍ଟେନ୍ସରେ ସବଜେକ୍ଟ ପାଖରେ ଲଗେଇବ କଣ? ୱର ଲଗେଇବ। ଠିକ ଅଛି? ସୋ ସବଜେକ୍ଟ ଆଉ ୱାଜ ୱର କୋଉଠି ୟୁଜ ହବ ତମେ ଜାଣିଦେଲ। ଏବେ ଦେଖ, ଭର୍ବ ଫୋର୍ଥ ଫର୍ମ। ଭର୍ବ ସବୁବେଳେ ପିଲାମାନେ ଫର୍ମ ଥାଏ ଚାରିଟା, ତମେ ଜାଣିଥିବ। Verb first form, second form, third form, ଆଉ ଗୋଟେ ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି ଯୋଉଟା କୁହାଯାଏ, ଯୋଉଟା କି ଆଇଏନଜି ଯୋଗ ହେଇଥାଏ, ସେଟା ଫୋର୍ଥ ଫର୍ମ ବି କହିବ। ଯଦି ଫୋର୍ଥ ଫର୍ମ ନାହିଁ, ଯଦି ଆଇଏନଜି ଫର୍ମ କହିଲେ ବି ଚଳିବ। ତ ଏଇଠି ଲାଗିବ କଣ? Verb fourth form. So verb fourth form ମାନେ ଆଇଏନଜି ଫର୍ମ। ଯୋଉଟା ତମେ ଫାର୍ଷ୍ଟ ଫର୍ମ ଯୋଉଟା ଯଦି ଧରିନିଅ ଗୋ, ତାର ଆଇଏନଜି ଫର୍ମ ମାନେ ଖାଲି ଆଇଏନଜି ତାରେ ଆଡ କରିଦେଲେ ସେ ହେଲା ତାର ଫୋର୍ଥ ଫର୍ମ, ଗୋଇଂ। ଠିକ ଅଛି? ଡୁ, ଡୁଇଂ, ଇଟ୍, ଇଟିଂ, ଏଇଭଳିଆ ଭର୍ବ ଫୋର୍ଥ ଫର୍ମ ସେଇଟା, ଯୋଉ ଫାର୍ଷ୍ଟ ଫର୍ମ ର ଖାଲି ଆଇଏନଜି ଫର୍ମଟା, କିଛି କଷ୍ଟ ନାହିଁ। ସୋ ଏଇଟା subject plus was or were plus verb fourth form ଜାଣିପାରିଲ, ଆଉ ବାକି ଅବଜେକ୍ଟ। ଠିକ ଅଛି? ଲାଷ୍ଟ ଯାହା ସେଟା ଅବଜେକ୍ଟ ତାକୁ ଲେଖିବ। ସୋ ପଜିଟିଭ ଆଉ ଆଫର୍ମେଟିଭ ଫର୍ମୁଲା ତମେ ଏଇଟା ଦେଖିଦେଲ, ସବୁ ଯାକ ନୋଟ କରିଦିଅ। ଆମେ କେତେଟା ପ୍ରାକ୍ଟିସ କରିବା, କେତେଟା ଏକ୍ସାମ୍ପଲ ଆମେ ପ୍ରାକ୍ଟିସ କରିବା, ସେ ଏକ୍ସାମ୍ପଲ ଆମେ ଦେଖିବା ଏବେ। ସୋ ଏଇଟା ମୁଁ ଇରେଜ କରିଦଉଛି। ସୋ ଏବେ ଦେଖ, କେତେଟା ଏକ୍ସାମ୍ପଲ ଆମେ ଦେଖିବା। ଏକ୍ସାମ୍ପଲ ଗୁଡା ଭିତରୁ କେତେଟା ଦେଖିବା। ଦେଖ ଏକ୍ସାମ୍ପଲ, ରାମ ଖାଉଥିଲା। ଏଇଟା ତମେ ଗୋଟେ ଜିନିଷ ତମେ ମାଇଣ୍ଡରେ ନୋଟ କର। ତମକୁ ମୁଁ କହିଥିଲି ଲାଷ୍ଟରେ ଉଥିଲା, ଉଥିଲୁ ଆସିଥିଲେ। ଦେଖ, ଏଇଟା ଅଛି, ସେ ରାମ ଖାଉଥିଲା, ଉଥିଲା। ସେମିତି ସେ ମୋ ସାଙ୍ଗରେ ଆସୁଥିଲା, ଏଇଟା ବି ଉଥିଲା। ସେମିତି ସେ କାର ଚଲାଉଥିଲା, ଏଇଟା ବି ଉଥିଲା। ଏଇଟା ଲେ ଲଗେଇଦିଅ, ସେ କାର ଚଲାଉଥିଲେ ଲଗେଇଦିଅ। ଠିକ ଅଛି? ଏଇଟା ବି ଉଥିଲେ। ସେମାନେ ଖାଉଥିଲେ, ଏଇଟା ବି ଉଥିଲେ। ଆମେ ପଢୁଥିଲୁ ମାନେ ଏଇଟା ବି ଉଥିଲୁ। ତ ଏ ଟାଇପ ର ସେଣ୍ଟେନ୍ସ ଗୁଡା ଆସିବ ଯାହାର ଲାଷ୍ଟରେ ଉଥିଲା, ଉଥିଲି, ଏ ଟାଇପ ର ସବୁ ଜିନିଷ ସେଣ୍ଟେନ୍ସ ଯାହା ଥିବ ଉଚ୍ଚାରଣ ହଉଥିଲେ, ସେ ଜାଗାରେ ତମେ ପଜିଟିଭ ଫର୍ମୁଲା ପକେଇଦବ। କାହାର? ପାଷ୍ଟ କଣ୍ଟିନ୍ୟୁଅସ ରେ ପକେଇ ତମେ କରିପାରିବ। ସେଟା ତମେ ଦେଖିବ, ସେଣ୍ଟେନ୍ସ ଟା ପଜିଟିଭ ଆସିଲେ ପଜିଟିଭ ଫର୍ମୁଲା, ଯୋଉଟା ଆସିଲେ ସେଟା। ସୋ ରାମ ଖାଉଥିଲେ କଣ ହବ କୁହ ମୋ ସାଙ୍ଗରେ, କଣ ହବ? ଫାର୍ଷ୍ଟରେ ସବଜେକ୍ଟ କିଏ? ରାମ। ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ତ କଣ ଲଗେଇବ କହିଥିଲି? Was. Ram was. Then verb କିଏ? ଖାଇବା। ଇଟ୍ ର ଫୋର୍ଥ ଫର୍ମ ହଉଛି କଣ? ଇଟିଂ। Ram was eating. ସେମିତି ସେ ମୋ ସାଙ୍ଗରେ ଆସୁଥିଲା କଣ ହବ? ସେ ସବଜେକ୍ଟ କଣ? ସି। ହି ଲଗେଇ ପାରିବ। ତ ସି ପାଖରେ କଣ ଲାଗିବ? ୱାଜ। ସି ୱାଜ ମୋ ସାଙ୍ଗରେ ଆସୁଥିଲା। ଏଟା ଭର୍ବ କଣ? କମ୍। She was, fourth form ତାର ହେଇଯିବ କମିଂ। She was coming. ବୁଝିଲା? ସେ ଆସୁଥିଲା, କାହା ସାଙ୍ଗରେ ଆସୁଥିଲା? ମୋ ସାଙ୍ଗରେ ଆସୁଥିଲା, object. She was coming with me, with me. She was coming with me. ସେ ମୋ ସାଙ୍ଗରେ ଆସୁଥିଲା। She was coming with me. Practice କର ମୋ ସାଙ୍ଗରେ। ସେ କାର ଚଲାଉଥିଲା କଣ ହବ? ସେ କାର ଚଲାଉଥିଲା, he was driving a car. He was driving a car. ସେ କାର ଚଲାଉଥିଲା। He was driving a car. Style ରେ କହିବାକୁ ଚେଷ୍ଟା କର। He was driving a car. ଠିକ ଅଛି? ସେମିତି ସେମାନେ ଖାଉଥିଲେ, ଏଇଟା ତମେ କୁହ କଣ ଲାଗିବ? ଦେ। ସବଜେକ୍ଟ ଦେ ଥିଲେ ସେଟା କଣ ଲାଗିବ ବୋଲି କହିଥିଲି? Were. They were eating. ସେମାନେ ଖାଉଥିଲେ, they were eating. ଆମେ ପଢୁଥିଲୁ କଣ ହବ? We were reading. We were reading. ଭାବୁଛି କିଛି ପ୍ରୋବ୍ଲେମ ନଥିବ ତମକୁ। ପ୍ରାକ୍ଟିସ କରିବ, ଏଗୁଡା ଲେଖିବ, ଏଇଭଳିଆ ଆଉ ଚାରି ପାଞ୍ଚଟା ପ୍ରାକ୍ଟିସ କରିବ। ପ୍ରାକ୍ଟିସ କରିକି, ପ୍ରାକ୍ଟିସ କଲେ ହିଁ ହବ। ଠିକ ଅଛି? ବିନା ପ୍ରାକ୍ଟିସ ହବନି। ସୋ ଆମେ ପଢୁଥିଲୁ, we were reading. ତମକୁ ଏଇଠି ୱାଜ ର ତିନିଟା ଏକ୍ସାମ୍ପଲ ଦେଖେଇଥିଲି, ୱର ର ଦିଟା ଏକ୍ସାମ୍ପଲ ଦେଖେଇଥିଲି। ଆଉ କେତେଟା ତମେ ନିଜେ କରିବ। ସବୁ ଜାଗାକୁ ସବଜେକ୍ଟ ଲଗେଇ ତମେ କରିବ। ଆଇ କୁ ଲଗେଇ କେତେଟା, we କୁ ଲଗେଇ କେତେଟା, ହି କୁ ଲଗେଇ କେତେଟା, ସି କୁ ଲଗେଇ କେତେଟା, କାହାର ନାଁ ଥାଇକି, ସିଙ୍ଗୁଲାର ପର୍ସନ ଥାଇକି କେତେଟା। ଠିକ ଅଛି? ପ୍ରାକ୍ଟିସ କରିକି ଲେଖିବ। ଏବେ ଦେଖିବା, ନେଗେଟିଭ ପଜିଟିଭ ବୁଝିଯାଇଥିବ, ଏବେ ଲିଭେଇ ଦଉଛି, ନେଗେଟିଭ ଟିକେ ଦେଖିବା। ସୋ ଦେଖ, ଏବେ ସେକେଣ୍ଡ ରେ ଆସିବ ନେଗେଟିଭ। ନେଗେଟିଭ ର ଫର୍ମୁଲା କଣ? Subject plus was or were plus not plus verb ର ଫୋର୍ଥ ଫର୍ମ ବା ing form plus object. Subject plus was or were, subject ଦେଖିକି ଲଗେଇବ was ନହେଲେ were, plus not, ଯେହେତୁ ଏଟା ନେଗେଟିଭ ସେଥିପାଇଁ not, plus verb ର ଫୋର୍ଥ ଫର୍ମ ଯୋଉଟା କି ing form, ତମକୁ ପ୍ରିଭିୟସ ବୁଝେଇଥିଲି, ତାପରେ ଅବଜେକ୍ଟ। ଠିକ ଅଛି? ଦେଖ, ଫର ଏକ୍ସାମ୍ପଲ, ସେ ଖାଉନଥିଲା କଣ ହବ? ଫାର୍ଷ୍ଟ ଲଗେଇବା କଣ? ହି। ହି ପାଖରେ କଣ ଲାଗିବ କୁହ ମୋ ସାଙ୍ଗରେ? He was ଦେନ୍ କଣ? ନେଗେଟିଭ ଯେହେତୁ, he was not, then verb first form eating। କେତେ ସହଜ। He was not eating, ସେ ଖାଉନଥିଲା। କହି କହି ପ୍ରାକ୍ଟିସ କର। He was not eating. ମୁଁ ରାମ ସାଙ୍ଗରେ ଖେଳୁନଥିଲି, କଣ ହବ? I ପାଖରେ କଣ ଲାଗେ କହିଥିଲେ? ୱର ଲଗେଇଦବନି ବାରମ୍ବାର। ଏଇଟା ଆଇଟା ଚେଞ୍ଜ ହେଇଯାଇଛି, ଆଇଟା ସାଙ୍ଗରେ ୱାଜ ସବୁବେଳେ ଲାଗିବ, ଠିକ ଅଛି? ଆଗ ଫର୍ମୁଲା ୱାଇଜ ଏମିତି ଲଗେଇବନି, ନାଉନ ସିଙ୍ଗୁଲାର ନାଉନ ପ୍ଲୁରାଲ ପୁରା ଅଲଗା କରିବନି। ଏଥିରେ ଦେଖିବ ଗୋଟେ ନାଉନ ପ୍ଲୁରାଲ ବାହାରିକି ସିଙ୍ଗୁଲାର ସାଙ୍ଗରେ ମିଶି ଯାଇଛି ଲାଇନରେ। ସୋ I ପାଖରେ କଣ ଲାଗିବ? ୱାଜ ଲାଗିବ। I was କଣ? ନଟ୍, ଯେହେତୁ ନେଗେଟିଭ, I was not ଖେଳୁନଥିଲି, ପ୍ଲେଇଂ, ଖେଳିବା ଭର୍ବ ନାଇଁ କି? ତ ଆର ଫୋର୍ଥ ଫର୍ମ କଣ? Playing. I was not playing with Ram. ମୁଁ ରାମ ସାଙ୍ଗରେ ଖେଳୁନଥିଲି। I was not playing with Ram. ସେମିତି ଦେଖ ଆଉ ଗୋଟେ, ସେମାନେ ତାଙ୍କ କାମ କରିନଥିଲେ। ଏଠି କଣ ହବ? ଦେ ପାଖରେ କଣ ଲାଗିବ? ୱର। ହେଲା? They were not doing their work. They were not doing their work. ସେମାନେ ତାଙ୍କ କାମ କରିନଥିଲେ, ଠିକ ଅଛି? ଏବେ ଦେଖିବା ଆମେ ଇଣ୍ଟରୋଗେଟିଭ, ଠିକ ଅଛି? ପଜିଟିଭ ଦେଖିଲେ ବା ଏଫର୍ମେଟିଭ ଦେଖିଦେଲେ, ସେକେଣ୍ଡ ପଳେଇଲା ନେଗେଟିଭ। ଏବେ ଦେଖିବା ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ର ଫର୍ମୁଲା ପିଲାମାନେ କଣ? ଫାର୍ଷ୍ଟ IW word. ତମେ ଜାଣିଛ IW word କଣ କଣ? IW word କଣ କଣ? What, why, where, when, how। ବୁଝିଲା? These are କଣ? ଏଗୁଡା ହଉଛି ଗୋଟେ ଗୋଟେ IW word, interrogative word, IW word ର ଫୁଲ ଫର୍ମ। ସୋ ଏଇଟା ବି ସେମିତି IW word plus was or were plus subject plus verb of fourth form plus object plus question mark। Last ରେ question mark ଦେବା ଭୁଲିବନି। କଣ ପାଇଁ ନା ଇଣ୍ଟରୋଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟ ବୋଲି ଯେହେତୁ କୁହାଯାଏ, ସେଥିପାଇଁ ଲାଷ୍ଟ ରେ question mark। IW word plus was or were plus subject plus verb of fourth form plus object plus question mark। ଏଇଟା ଦେଖ, was or were ଆମକୁ ପ୍ରଥମେ ଲଗେଇବାକୁ ପଡୁଛି, ତାପରେ ସବଜେକ୍ଟ ଲଗେଇବାକୁ ପଡୁଛି। ଏ ୟୁଜୁଆଲ ଆମେ ପ୍ରିଭିୟସ ରେ ଯାହା ଯାହା ସବୁ କ୍ଲାସ କରିଥିଲେ, ସେଗୁଡା ହେଲେ ଇଣ୍ଟରୋଗେଟିଭ ରେ ଏ ଟାଇପ ର ହୁଏ। IW word ପରେ ଆଗେ ହେଲ୍ପିଂ ଭର୍ବ ଲାଗେ, ତାପରେ ସବଜେକ୍ଟ ଲାଗେ। ସୋ ଏଇଟା ଆମକୁ ପ୍ରଥମେ ମାଇଣ୍ଡ ସେଟ୍ କରିବାକୁ ପଡିବ ଯେ ଯେକୌଣସି ସେଣ୍ଟେନ୍ସ ରେ ସବଜେକ୍ଟ କୋଉଟା ଆମକୁ ମାଇଣ୍ଡ ରେ ସେଟ୍ କରିବାର ଅଛି ଫାର୍ଷ୍ଟ। ବୁଝିପାରୁଛ? ମାଇଣ୍ଡ ରେ ପ୍ରଥମେ ସେଟ୍ କରିବାର ଅଛି ସବଜେକ୍ଟ କୋଉଟା, ତାପରେ ସବଜେକ୍ଟ କୁ ମାଇଣ୍ଡ ରେ ରଖିକି ଆମକୁ ସେଠି ଲଗେଇବାକୁ ପଡିବ। IW word ପରେ କଣ ୱାଜ ଲାଗିବ ନା ୱାର ଲାଗିବ, ୱର ଲାଗିବ, ସେଟା ଲଗେଇବା, ତାପରେ ଆମେ ୟୁଜ କରିବା ସବଜେକ୍ଟ। କ୍ଲିୟର? ଯେମିତି କି ଦେଖ, ଫାର୍ଷ୍ଟ ରେ କଣ ମୁଁ ଖାଉଥିଲି? ତମକୁ କିଏ ଆସିକି ପଚାରେ, ତୁ ଯୋଉ ମୋ ସାଙ୍ଗରେ ସେଦିନ ଦେଖା କରିଥିଲୁ, କଣ ମୁଁ ଖାଉଥିଲି? ଯୋଉ ତମକୁ କିଏ ପଚାରିଲା, ତ କଣ ମୁଁ ଖାଉଥିଲି କଣ ହବ ଏଠି? ତମେ ୟେସ୍ ଅର ନୋ ରେ ରିପ୍ଲାଏ ଦବ। ତମକୁ ମୁଁ କହିଥିଲି ଆଗରୁ, ଯଦି ଜଣେ କ୍ୱେଶ୍ଚିନ୍ ପଚାରୁଛି ଆଉ ତାର ରିପ୍ଲାଏ ରେ ତମେ ହଁ କି ନା ଭିତରେ ଏକା ଯଦି ରିପ୍ଲାଏ ଟା ରହୁଛି, ନହେଲେ ଯଦି କ୍ୱେଶ୍ଚିନ୍ ର ଆରମ୍ଭ କଣରୁ ଷ୍ଟାର୍ଟ ହଉଛି, ସେ ଜାଗାରେ ଆମେ ହ୍ୱାଟ ଲଗାଇବା ନାହିଁ। ତମେ IW word first ଲଗେଇଦବ, କଣ ମାନେ ହ୍ୱାଟ, ଏମିତି ଜାଗାରେ ହ୍ୱାଟ ଲାଗେନି। ଯଦି ସେଣ୍ଟେନ୍ସ ର ଫାର୍ଷ୍ଟ ରୁ ସେଣ୍ଟେନ୍ସ ହ୍ୱାଟ ରୁ ଷ୍ଟାର୍ଟ ହଉଛି ବା କଣ ରୁ ଷ୍ଟାର୍ଟ ହଉଛି ଓଡିଆରେ, ନହେଲେ ଯଦି ସେ ପ୍ରଶ୍ନର ଉତ୍ତର ତମେ ହଁ କି ନାଇଁ ରେ ହିଁ ଦେଇଦେଲେ ହେଇଯାଉଛି, ସେ ଜାଗାରେ ଆମେ ହ୍ୱାଟ ବିଲକୁଲ ୟୁଜ କରିବ ନାହିଁ। ସୋ ଏଠି କଣ ମୁଁ ଖାଉଥିଲି, ତ କଣ ହବ ଏଠି? ଯେହେତୁ ସବଜେକ୍ଟ ମୁଁ, I, ମାଇଣ୍ଡରେ ରଖିବ। କଣ ମାନେ ଆମେ ଫାର୍ଷ୍ଟରେ ହେଲ୍ପିଂ ଭର୍ବ ଲଗେଇଲା ପରେ ସବଜେକ୍ଟ ଲାଗିବ, ସେଥିପାଇଁ ମାଇଣ୍ଡରେ ରଖ ଏଟା ସବଜେକ୍ଟ କିଏ? ମୁଁ। ତ ସବଜେକ୍ଟ ଯଦି ମୁଁ ବା I, ସେଟା ହେଲ୍ପିଂ ଭର୍ବ ଭିତରୁ କୋଉଟା ଲାଗେ? ୱାଜ ଲାଗେ। ଅବଭିୟସ କଥା, ତମେ ଆଗରୁ ଜାଣିଛ ୱାଜ ଲାଗେ। ତ ଏଠି କଣ ଲାଗିବ? ୱାଜ ଯେହେତୁ ଲାଗିବନି IW word, ସେଥିପାଇଁ ଏଠୁ ୱାଜ ରୁ ଷ୍ଟାର୍ଟ କରିବ। ଏଇଟା ଲଗେଇବନି, ଏଇଠୁ ଷ୍ଟାର୍ଟ କରିବ ୱାଜ, ଦେନ୍ ସବଜେକ୍ଟ କଣ? I. Was I eating? Was I eating? କଣ ମୁଁ ଖାଉଥିଲି? Was I eating? ଏବେ ଦେଖ, ସେ କାହିଁକି ଖେଳୁଥିଲା? ସେ କାହିଁକି ଖେଳୁଥିଲା କଣ ହବ ଏଠି? କାହିଁକି IW word, show ଏଠି ଲାଗେ କଣ? Why। ସେ କାହିଁକି ଖେଳୁଥିଲା? Why। Why ପାଖରେ କଣ ଲାଗିବ? ଯେହେତୁ ସବଜେକ୍ଟ ସେ, ସେଥିପାଇଁ କଣ ଲାଗିବ? Was। Why was, then subject କଣ? He। Why was he ଖେଳୁଥିଲା? Playing। Question mark ଦେବାକୁ ଭୁଲିବନି। Why was he playing? ସେ କାହିଁକି ଖେଳୁଥିଲା? Why was he playing? ରୀନା କାହିଁକି କାନ୍ଦୁଥିଲା? Why was Rina crying? Why was Rina crying? ସେମାନେ କାହିଁକି ହସୁଥିଲେ? Why were they laughing? ଏଟା were ଲାଗିବ, କଣ ନା ସେମାନେ ଅଛି।
Why were they laughing? ଠିକ ଅଛି। ଆମେ ମାନେ କେତେବେଳେ ଖେଳୁଥିଲୁ? When were we play? ଆମେ ମାନେ କେତେବେଳେ ଖେଳୁଥିଲୁ? When were we play? ଏବେ ଆମେ ଦେଖିଲେ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ସବୁ ଗୁଡା ଖାତାରେ ଲେଖିବ, ସବୁ ଗୁଡା ପ୍ରାକ୍ଟିସ କରିବ। ଇଣ୍ଟରୋଗେଟିଭ ଟା ତମେ ନିଜେ ଲେଖ। ସବୁ ଜାଗା ମୁଁ ତମକୁ ବୁଝେଇଛି, ସେଟାକୁ ତମେ ଦେଖ ତାର ଫର୍ମୁଲା ୱାଇଜ। ଏଇଟା ବି ସବୁ ଜାଗା ତ ଫର୍ମୁଲା ଜାଣିଛ, ଖାଲି କୋଉଟା ଏପଟ ସେପଟ, ଯୋଉ ସବଜେକ୍ଟ ଏପଟ ସେପଟ ହବ ତମକୁ କହିଥିଲି, ମନେ ପକେଇବ। ଇଣ୍ଟରୋଗେଟିଭ ଟା ନିଜେ ଲେଖିବ, ତାର କେତେଟା ପ୍ରାକ୍ଟିସ କରିବ, କେତେଟା ଟ୍ରାନ୍ସଲେସନ ନିଜେ ଲେଖିକି ପ୍ରାକ୍ଟିସ କରିବ। ଏଗୁଡା ବି ମୁଁ ଏତିକି ଲେଖିଛି, ତମେ ଆଉ କେତେଟା ଲେଖିକି ପ୍ରାକ୍ଟିସ କରିବ। ତମ ସାଙ୍ଗସାଥି ମାନଙ୍କୁ ବୁଝାଅ, ଯୋଉମାନଙ୍କ ପାଖରେ ଭିଡିଓ ପହଞ୍ଚି ପାରିନି ସେମାନଙ୍କ ପାଖରେ ଭିଡିଓ ପହଞ୍ଚାଅ, ଯେମିତି ଆମମାନଙ୍କର କଣ ଆଗକୁ ଆଗକୁ ଆମକୁ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡିଓ କରିବା ପାଇଁ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କର। ଠିକ ଅଛି, ଆଜିର କ୍ଲାସ ବର୍ତ୍ତମାନ ସରିଗଲା। ଆମେ ମିଶିବା ଆମର ନେକ୍ସଟ ଭିଡିଓରେ। ଠିକ ଅଛି, thank you. ନୂଆ ଗୋଟେ ଭିଡିଓ ନେଇକି ଆଉଥରେ ମିଶିବା। Thank you very much.